ଭାଙ୍ଗି ଶ୍ରୀମନ୍ଦିରକୁ ଆଇଆଇସି ପ୍ରବେଶ ଘଟଣା। ବଡ଼ଚଣା ଆଇଆଇସି ଦୀପକ କୁମାର ଜେନା ନିଲମ୍ବିତ ହୋଇଛନ୍ତି। ଇଏ ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି। ନିଲମ୍ବନ କଲେ ପୋଲିସ ଡିଜି ଅଭୟ। ପୁରୀ ସ୍ୱର୍ଗଦ୍ୱାର ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ତଦନ୍ତ ଜାରି ରହିଛି। ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସମୟରେ କୁହାଯାଇପାରିବ। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ବଡ଼ କାର୍ଯ୍ୟାନୁଷ୍ଠାନ କୁହାଯାଇପାରିବ?
ଦେଖନ୍ତୁ, ଏଇଟା ଗୋଟେ ନିଶ୍ଚିତ ଭାବେ ବଡ କାର୍ଯ୍ୟାନୁଷ୍ଠାନ, କାରଣ ଡିଜିପି ଯୋଉ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ସମସ୍ତେ ଆଶା କରୁଥିଲେ ଯେ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ହବ, ବିଭାଗୀୟ କାର୍ଯ୍ୟାନୁଷ୍ଠାନ। କାରଣ ଗତକାଲି ଯୋଉ ଏତଲା ରୁଜୁ କରାଯାଇଥିଲା, ସେଥିରେ ଆଇପିସିର 448 ଦଫା ରହିଥିଲା ଏବଂ ସଂକ୍ରାମକ ରୋଗ ନିୟନ୍ତ୍ରଣ ଧାରା 3 ମଧ୍ୟ ଉପଯୋଗ କରାଯାଇଥିଲା। ତା ସହିତ ପ୍ରାକୃତିକ ବିପର୍ଯ୍ୟୟ ଆଇନ ଯୋଉ ରହିଛି 51 ବି ଧାରା, ଏ ତିନୋଟି ଧାରା ତାଙ୍କ ବିରୁଦ୍ଧରେ ଲାଗୁ ହେଇଥିଲା। ଏବଂ ତାଙ୍କୁ ଯଦିଓ ଥାନାରୁ ଜାମିନ ମିଳିଥିଲା, କିନ୍ତୁ ତାଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବା ଜରୁରୀ ଥିଲା। ତାର କାରଣ ହଉଛି, ଦେଖନ୍ତୁ, ପ୍ରଥମ କଥା ହଉଛି ଯୋଉ ଆଇଆଇସି ଜଣକ ସେ ଯୋଉ ଗାଡିଟିରେ ଆସିଥିଲେ, ସେ ଗାଡିଟି ଗୋଟିଏ ପ୍ରାଇଭେଟ ଗାଡି ଥିଲା ଏବଂ ତାପରେ ସେ ବେଆଇନ ଭାବେ ତା ଦେହରେ କମଳା ରଙ୍ଗର ବତି ଲଗେଇକିରି ତାକୁ ନେଇକି ଆସିଥିଲେ। ଏବଂ ଯେତେବେଳେ ସେ ଆସିଥିଲେ, ସେ ସିଂହଦ୍ୱାର ପଟେ ନ ଯାଇ ଦକ୍ଷିଣ ଦ୍ୱାର, ଯୋଉଠିକି କମ ସଂଖ୍ୟକ ପୁଲିସ ଥାଆନ୍ତି, ସେଠାରେ ଯାଇ ପହଞ୍ଚିଥିଲେ ଏବଂ ସେଠାରେ ପୁଲିସର ବାରଣ ସତ୍ତ୍ୱେ ସେ ମଧ୍ୟ ତା ଭିତରେ ପ୍ରବେଶ କରିଥିଲେ ଏବଂ ତାଙ୍କୁ ଜଣେ ସେବାୟତ ମଧ୍ୟ ସହାୟତା କରିଥିଲେ ଏବଂ ସେ ତାଙ୍କ ନିଜ ପରିବାର ବର୍ଗଙ୍କ ସହ ଆସିଥିଲେ। ତେଣୁ ଗୋଟିଏ କଥା ସ୍ପଷ୍ଟ ଯେ ସମ୍ପୃକ୍ତ ଆଇଆଇସି ଜଣକ ଏ ପ୍ରକାର କଟକଣା ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ଜାଣିଛନ୍ତି ଏବଂ ଆଇନ କଣ ସେ ସମ୍ପର୍କରେ ମଧ୍ୟ ଜାଣିଛନ୍ତି ଏବଂ ବଡ଼ଚଣାରେ ମଧ୍ୟ ସେ ଏ ଆଇନକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଇ ପାରିବ ସେ ନେଇକି ମଧ୍ୟ ସେ ବିଭିନ୍ନ ସମୟରେ ଆନାଉନ୍ସମେଣ୍ଟ ମଧ୍ୟ କରିଛନ୍ତି। ତେଣୁ ସେ ଏ ସମ୍ପର୍କରେ ଜାଣିନଥିଲେ ନୁହେଁ, ସେ ସମ୍ପୂର୍ଣ୍ଣ ଭାବେ ଠିକ ଭାବେ ସବୁ କଥା ଜାଣିଥିଲେ ଏବଂ ସେ ତା ଭିତରେ ମଧ୍ୟ ଶ୍ରୀମନ୍ଦିର ଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଯାହା ଚାରିପଟେ କଡା ସୁରକ୍ଷା ବଳୟ କରାଯାଇଛି, ବ୍ୟାରିକେଡିଂ କରାଯାଇଛି, ତାକୁ ଭଙ୍ଗ କରି ଏବଂ ନିଜ ପରିବାର ବର୍ଗଙ୍କୁ ଭଙ୍ଗ କରି ସେ କିଭଳି ଆସିଲେ, ସେଟା ଗୋଟେ ବଡ ପ୍ରଶ୍ନ। ଏବଂ ଦ୍ୱିତୀୟ କଥା ହଉଛି ଯେ ଯେତେବେଳେ ପୁରୀରେ ପ୍ରବେଶ କଲେ, ସେ ଭଲ ଭାବରେ ଜାଣିବା ଉଚିତ ଯେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ଯୋଉଠି ରହିଛି ପିପିଲି, ସେ ଜାଗାରେ ଯୋଉ ଟୋଲ ଗେଟ୍ ଅଛି, ସେଠି ବାରମ୍ବାର ସମସ୍ତଙ୍କୁ ଯାଞ୍ଚ କରି ଅଣାଯାଉଛି। କିନ୍ତୁ ସେ ପ୍ରଭାବିତ କରି, ଯେହେତୁ ଗୋଟେ ନାଲିବତୀ ଗାଡିରେ ଆସୁଥିଲେ ଏବଂ ନିଜେ ପୁଲିସ ଅଧିକାରୀ ପୁଲିସ ପୋଷାକ ପିନ୍ଧିଛନ୍ତି, ତେଣୁ ତାକୁ ମଧ୍ୟ ଭଙ୍ଗ କରି ସେ ଆସିଛନ୍ତି। ଅର୍ଥାତ୍ ସେ ନିଶ୍ଚିତ ଭାବେ ଜାଣିଶୁଣି ଏ କାଣ୍ଡ କରିଛନ୍ତି ଏବଂ ଆଇନ ସମ୍ପର୍କରେ ଜାଣି ମଧ୍ୟ ସେ ଏହାକୁ ଭାଙ୍ଗିବାର ଉଦ୍ୟମ କରିଛନ୍ତି।
ଦୀପକ କୁମାର ଜେନାଙ୍କୁ ନିଲମ୍ବିତ କରିବା, ବର୍ତ୍ତମାନ ଆମେ ଏକଥା କହିପାରିବା, ପୋଲିସ ଡିଜିଙ୍କର ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଗୋଟେ ଏଭଳି ବାର୍ତ୍ତା ଦେବ ଯେ ଆଇନରୁ ଉର୍ଦ୍ଧ୍ୱରେ କେହି ବି ନାହାନ୍ତି, ଯିଏ ବି ଆଇନକୁ ଖିଲାପ କରିବ ସେ ଦଣ୍ଡ ଭୋଗିବ।
ଦେଖନ୍ତୁ, ପ୍ରକୃତ ଆଇନର ଉପରେ କେହି ନାହାନ୍ତି, ତା ଏଟା ସ୍ପଷ୍ଟ ପ୍ରମାଣ କରୁଛି। କେବଳ ସମ୍ପୃକ୍ତ ପୁଲିସ ଅଧିକାରୀ ନୁହନ୍ତି, ଯୋଉ ସେବାୟତ ଜଣଙ୍କ ତାଙ୍କୁ ନେଇକି ଯାଉଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ପୁରୀ ଯୋଉ ସିଂହଦ୍ୱାର ଥାନାରେ ମଧ୍ୟ ମାମଲା ରୁଜୁ କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବାର ସମ୍ଭାବନା ରହିଛି। ଏବଂ ସେ କାର୍ଯ୍ୟାନୁଷ୍ଠାନ ଶ୍ରୀମନ୍ଦିର ପ୍ରଶାସନ କେବଳ ନେଇପାରିବ, କାରଣ ଜଣେ ସେବାୟତ ଯୋଉ ପ୍ରକାର ବର୍ତ୍ତମାନ ଆଇନ କାନୁନ ଅଛି ତାକୁ ଯେଭଳି ଭଙ୍ଗ କରି ଯାଉଛନ୍ତି, ତାକୁ ମଧ୍ୟ ଆମେ ଅପେକ୍ଷା କରିବା। କିନ୍ତୁ ଏଇ ଯୋଉ କାର୍ଯ୍ୟାନୁଷ୍ଠାନ ହେଇଛି, ସେଇଟା ନିଶ୍ଚିତ ଭାବେ ଗୋଟେ ଭଲ ମେସେଜ ଯିବ ଯେ ଯୋଉମାନେ ଆଇନ ରକ୍ଷା କରିଛନ୍ତି, ସେମାନେ ଯଦି ଆଇନକୁ ଭାଙ୍ଗୁଛନ୍ତି ଏବଂ ଯେତେ ପ୍ରଭାବଶାଳୀ ହେଉଥା ନା କାହିଁକି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିବ, ଯାହାକି ଡିଜିପି ଅଭୟଙ୍କର କାର୍ଯ୍ୟାନୁଷ୍ଠାନ ସ୍ପଷ୍ଟ ହେଇଛି।
ତେବେ ଆମେ ଏ ଦିଗକୁ ମଧ୍ୟ ଅପେକ୍ଷା କରିବା କି ପ୍ରଦ୍ୟୁମ୍ନ, ଯେ ତାଙ୍କ ଜାଗାରେ ନୂଆ ଆଇଆଇସି କିଏ ଦାୟିତ୍ୱ ସମ୍ଭାଳୁଛନ୍ତି ଏହି ଜାଗାରେ?
ଦେଖନ୍ତୁ, ସମ୍ପୃକ୍ତ ଆଇଆଇସି ଜଣକ ଥିଲେ, ସେ ବଡ଼ଚଣା ଥାନାର ଆଇଆଇସି ରହିଥିଲେ ଏବଂ ସେ ପୁରୀ ମନ୍ଦିରକୁ କଟକ ଏବଂ ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲା ଏବଂ ପୁରୀ ଦୁଇଟି ଜିଲ୍ଲା ଡେଇଁ ଏଠାକୁ ଆସିଥିଲେ ଏବଂ ଏଠାରେ ଆସି ସେ ମନ୍ଦିର ଦର୍ଶନ କରିଥିଲେ ଏବଂ ତାକୁ ଯେତେବେଳେ ଗତକାଲି ଗିରଫ କରାଯାଇଥିଲା, ସିଂହଦ୍ୱାର ଥାନାର ଆଇଆଇସି ତାଙ୍କୁ ଗିରଫ କରିଥିଲେ ଏବଂ ଗିରଫ କରିବା ପରେ ଯାହା ଆଶା କରାଯାଉଥିଲେ ତାଙ୍କୁ ନିଶ୍ଚିତ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତେଣୁ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ନିଶ୍ଚିତ ଭାବେ ପୁଲିସର ମୁଖ୍ୟାଳୟ ତାଙ୍କୁ ଯେହେତୁ ସସ୍ପେଣ୍ଡ କରାଯାଇଛି ବା ନିଲମ୍ବିତ କରାଯାଇଛି, ତାଙ୍କର ଇଏରେ ଆଉ ଜଣେ କାହାକୁ ନିଶ୍ଚିତ ଭାବେ ସେଠାରେ ତାଙ୍କୁ ରଖିବେ। ଏବଂ ଯେହେତୁ ବର୍ତ୍ତମାନ କରୋନା ସଂକ୍ରମଣର ଆଶଙ୍କା ରହିଛି ଏବଂ ଅନେକ ଗୁଡ଼ିଏ କଟକଣା ରହିଛି, ତାକୁ ଲାଗୁ କରାଯିବାର ରହିଛି, ଏସବୁକୁ ଦେଖିଲେ ପୁଲିସ ମୁଖ୍ୟାଳୟ ନିଶ୍ଚିତ ଭାବେ ତାଙ୍କର ଜାଗାରେ ବିକଳ୍ପ ଭାବେ ଅନ୍ୟ କାହାକୁ ନିଶ୍ଚିତ ଭାବେ।
ପ୍ରଦ୍ୟୁମ୍ନ, ମୁଁ ଆଉ ଥରେ ସେଇ ସୂଚନା ନେବାକୁ ଚାହିଁବି, ଯେଉଁ ସେବାୟତ ଏହି ଆଇଆଇସି ଜଣଙ୍କୁ ସପୋର୍ଟ କରୁଥିଲେ ବା ମନ୍ଦିର ଭିତରକୁ ନେଇକି ଯାଇଥିଲେ, ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବା ଆଗକୁ କ'ଣ ବଡ଼ କୌଣସି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି କି, ସମ୍ଭାବନା ଅଛି?
ଦେଖନ୍ତୁ, ମୁଁ କହି ରଖେ ଯେ ଯୋଉ ଆଇଆଇସି ଜଣକ ଯୋଉ ଦୀପକ ଜେନା, ସେ ପ୍ରବେଶ କରିଥିଲେ ସେ ମନ୍ଦିର ଭିତରେ, ସେ ତାଙ୍କର ପରିବାର ବର୍ଗ ସହ ପ୍ରବେଶ କରିଥିଲେ ଏବଂ ସେ ଦକ୍ଷିଣ ଦ୍ୱାର ପଟେ ଦେଇ ଯାଇଥିଲେ ଏବଂ ଦକ୍ଷିଣ ଦ୍ୱାର ପଟେ ଯିବା ସମୟରେ ତାଙ୍କ ସହିତ ମଧ୍ୟ ରହିଥିଲେ ସମ୍ପୃକ୍ତ ସେବାୟତ ଜଣକ, ଯୋଉ ସେବାୟତ ପୂଜା ପଣ୍ଡା ସେବାୟତ ଜଣକ ସେ ରହିଥିଲେ ଏବଂ ସେବାୟତ ଜଣକ ତାଙ୍କୁ ନିଶ୍ଚିତ ଭାବେ ପ୍ରଭାବିତ କରିଛନ୍ତି ଶ୍ରୀମନ୍ଦିର ଭିତରକୁ ଯିବାକୁ। ଏବଂ ଆମେ ଯାହା ସୂଚନା ପାଇଛୁ, ସେବାୟତ ଜଣଙ୍କ ପ୍ରରୋଚନାରେ ସେ ହିଁ ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି ଏବଂ ତାଙ୍କୁ ସେ ଏକଥା ମଧ୍ୟ କହିଥିବା ଜଣାପଡିଛି ଯେ ଯେହେତୁ ସେ ପୁଲିସ ଅଧିକାରୀ ଅଛନ୍ତି, ତେଣୁ ତାଙ୍କ ଯିବାରେ କୌଣସି କଟକଣା ନାହିଁ। କିନ୍ତୁ ସେ ନିଶ୍ଚିତ ଭାବେ ଜାଣିବା ଉଚିତ, ପୁଲିସ ଅଧିକାରୀଙ୍କ ଛଡା ତାଙ୍କ ପରିବାର ମଧ୍ୟ ଯାଉଛନ୍ତି ଏବଂ ସମସ୍ତେ ସିଭିଲ ଡ୍ରେସରେ ଅଛନ୍ତି ଏବଂ ତାଙ୍କୁ ଜାଣିବାର କୌଣସି, ତାଙ୍କୁ ଯେହେତୁ ସିଭିଲ ଡ୍ରେସରେ ଅଛନ୍ତି ପରିବାର ଲୋକ, ତାଙ୍କୁ ଚିହ୍ନଟ କରିଦେଇଥିଲେ ଶ୍ରୀମନ୍ଦିର ଭିତରେ ଥିବା କିଛି ସେବାୟତ। ତେଣୁ ଏସବୁ ଘଟଣାକୁ ଦେଖିଲେ ଆମେ ଜାଣିବା ଯେ ସମ୍ପୃକ୍ତ ସେବାୟତମାନଙ୍କର ମଧ୍ୟ ନିଶ୍ଚିତ ଭୁଲ ରହିଛି ଏବଂ ସେ ମଧ୍ୟ କଟକଣା ସମ୍ପର୍କରେ ଜାଣିଛନ୍ତି। ଏବଂ ତାଙ୍କ ଆମ ଶ୍ରୀମନ୍ଦିରରେ ବର୍ତ୍ତମାନ ଯାହା ରହିଛି ନିୟମ, ସେ ଅନୁଯାୟୀ କେବଳ ପାଳିଆ ସେବାୟତ ମାନେ ହିଁ କେବଳ ଯାଇପାରିବେ ଏବଂ ଶ୍ରୀମନ୍ଦିର ଭିତରେ ଥିବା ଛୋଟ ଛୋଟ ମନ୍ଦିର ଯୋଉ ରହିଛି ତାର ସେବାୟତ ମାନେ ମଧ୍ୟ କେବଳ ଯାଇପାରିବେ, ଅନ୍ୟ କାହାରିକୁ ପ୍ରବେଶର ଅନୁମତି ନାହିଁ। ଏ ସମ୍ପର୍କରେ
ବିଲକୁଲ ପ୍ରଦ୍ୟୁମ୍ନ, ଇଏ ତ ଆବଶ୍ୟକତା ରହିଥିଲା ଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା, ଯାହା ବର୍ତ୍ତମାନ ଡିଜିପି ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଦୀପକ କୁମାର ଜେନାଙ୍କୁ ନିଲମ୍ବିତ କରିଛନ୍ତି ପୋଲିସ ଡିଜି। ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର, ଯାହା ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାହୁ।